କଟକ ଚୌଦ୍ୱାର ମହିଷାଲଣ୍ଡାରେ କ୍ରିକେଟ ମ୍ୟାଚ୍ ବେଳେ ଗଣ୍ଡଗୋଳ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଚାରିଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଚାରିଜଣ ଯୁବକ ଚୌଦ୍ୱାର ବ୍ରହ୍ମପୁର ଗାଁର। ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟା ପଛରେ କୌଣସି ପ୍ରକାର ପୂର୍ବ ଶତ୍ରୁତା ଥିବାର ସୂଚନା ଏପର୍ଯ୍ୟନ୍ତ ମିଳିନି ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ହଠାତ୍ ରାଗର ବଶବର୍ତ୍ତୀ ହୋଇ ଯୁବକମାନେ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ତେବେ ମୁଖ୍ୟ ଅଭିଯୁକ୍ତ ସ୍ମୃତି ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି।
ବ୍ରହ୍ମପୁର ଓ ଶଙ୍କରପୁର ଏ ଉଭୟ ଗାଁ ମଧ୍ୟରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ମ୍ୟାଚ୍ ଚାଲିଥିଲା। ସେଇ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରର ଡିସିଜନକୁ ନେଇକରି ତାଙ୍କର ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ସେମାନେ ସଂଘବଦ୍ଧ ହୋଇ ଅମ୍ପାୟାରକୁ ଆଟାକ୍ କରିଛନ୍ତି। ଆଉ ଜଣେ ଯୁବକ ଯିଏକି ଅମ୍ପାୟାରକୁ ଏଇ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ, ଗଣ୍ଡଗୋଳ ନ କରିବା ପାଇଁ ତାଙ୍କୁ କହିଥିଲେ, ସେଇ ଯୁବକ ଜଣକ ଲକି ରାଉତ, ଯାହାଙ୍କ ଘର ମହିଷାଲଣ୍ଡା, ତାଙ୍କୁ ଛୁରୀରେ ଆଘାତ କରିଥିଲେ ଏବଂ ପ୍ରଚୁର ରକ୍ତସ୍ରାବ ଯୋଗୁଁ ତାଙ୍କର SCB medical କଲେଜରେ ମୃତ୍ୟୁ ହୋଇଥିଲା। ପୋଲିସର ସ୍ପେଶାଲ ଟିମ୍ କାଲି ରାତି ତମାମ ବିଭିନ୍ନ ଜାଗାରେ ରେଡ଼୍ କରି ସମୁଦାୟ ଚାରିଜଣଙ୍କୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ ହତ୍ୟା କେସ୍ରେ, ମର୍ଡ଼ର କେସ୍ରେ, ତାଙ୍କୁ ସମସ୍ତଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ।
ବ୍ୟାଟ୍ସମ୍ୟାନ୍ ଆସିଲା ପରେ ସେ କ'ଣ କଲେ ନା, ପ୍ରଥମ ବଲ୍ରେ ଶଙ୍କରପୁର ବାଲା ବୋଲିଂ କଲେ, ୱିକେଟ୍ ପଳେଇଲା। ୱିକେଟ୍ ପଳେଇଲା ବେଳେ ତାଙ୍କର ବାହାରୁ ଯିଏ ଆରେଷ୍ଟ ହେଇଛି ଜଗା ଦାସ, ସିଏ କ'ଣ କଲା ନା ହେଉଛି ଦୌଡ଼ି ଆସିଲା ପ୍ରଥମେ ପଡ଼ିଆ ଭିତରୁ। ତା କହିବା କଥା ଫିଲ୍ଡରଟି ବାହାରେ ଥିଲା, ଆପଣ ନୋ ବଲ୍ ଦିଅନ୍ତୁ। ଯେହେତୁ ପେଲା ଠେଲା ହେଇଥିଲା, ସେ ଆଗେ ଟାର୍ଗେଟ୍ ସେ ତାଙ୍କୁ ଭାଙ୍ଗି କରିଦେଇଥିଲେ। ସେଥିପାଇଁ ସଡନ୍ କିନା ଜଗା ଦାସ ବୋଲି ପିଲାଟି ସେ କହିଲା, ଭାଇ, ଏଇ ପିଲାଟି ହଳଦିଆ ଗଞ୍ଜି ଯିଏ ନେଇଛି ସେଇ ହେଉଛି ମୋତେ ପେଲା ଠେଲା ସୋଦାସୋଦି କରିଛି। ସେ ଆସିଲା ଡାଇରେକ୍ଟ କିଛି ନ ବୁଝି ଛୁରୀ ବାହାର କଲା, ପୁରା ମାରିଦେଲା।
ତଦନ୍ତ ଆମେ ଚାହୁଁଛୁ ଠିକ୍ ମାନେ ଇଏ କରନ୍ତୁ, ଯେମିତି ଦୋଷୀକି ଦଣ୍ଡ ମିଳିବା କଥା ମିଳୁ। କାହିଁକିନା ଇଏ ପୁଣି ଯଦି ବାହାରି ଯିବେ, ଆକୁ ପୁରା ମାନେ ଏମିତି ଆଜୀବନ କାରାଦଣ୍ଡ ହୋଇଯାଉ। କାହିଁକିନା ଇଏ ଗୋଟେ କରିଥିଲେ 3 ବର୍ଷ ପୂର୍ବରୁ, ତାପରେ ତାଙ୍କ ଗାଁରେ ବି ବହୁତ ଝଗଡ଼ାଝାଟି ଇଏ କରୁଛନ୍ତି। ଇଏ ମାନେ ନଷ୍ଟ ଚରିତ୍ର ଲୋକ। ଆମେ ଚାହୁଁଛୁ ଆକୁ ଆଜୀବନ କାରାଦଣ୍ଡ ଦିଆଯାଉ।